ସମ୍ପର୍କୀୟମାନେ ମୋର ଅଛନ୍ତି, ବଟ୍ ସେମାନେ ବହୁତ ଦୂରରେ ଅଛନ୍ତି ନା, ସେଥିପାଇଁ।
ହଉ ଆଚ୍ଛା, ଦୂରରେ ଅଛନ୍ତି, ନୋ ପ୍ରୋବ୍ଲେମ୍। ତମେ ଗୋଟେ କାମ କର, ତମେ ସେମାନଙ୍କ କଣ୍ଟାକ୍ଟ ନମ୍ବର ମତେ ଦେଇଦିଅ, ନହେଲେ ଲକିକି ଦେଇଦିଅ, ଆମେ ସେମାନଙ୍କୁ ଇନଭାଇଟ୍ କରିଦେବୁ।
ମୋ ଗେଷ୍ଟ କିଏ ଆଈ? ମୋ ପରିବାର ତ କେବଳ ଆପଣମାନେ।
ହଁ, ମୁଁ ଜାଣିଛି, କିନ୍ତୁ ଆମ ସହିତ ଦେଖା ହେବା ପୂର୍ବରୁ ତୋର ବି ତ ଗୋଟେ ପରିବାର ଥିଲା ନା, ଯୋଉଠି ତୁ ଏଡୁଟିରେ ଏଡେଟେ ହେଇଛୁ ନାଇଁ? ସେ ଆଶ୍ରମ, ସେ ପିଲାମାନେ ତୋ ସାଙ୍ଗ ନା, ତ ସେମାନଙ୍କୁ ଡାକ, ଆମେ ସମସ୍ତେ ସେମାନଙ୍କ ସହିତ ଦେଖା ହେବାକୁ ଚାହୁଁଛୁ।
ଠିକ ଅଛି ଆଈ, ମୁଁ ସେମାନଙ୍କୁ ଡାକିଦେବି। ନିଶା, ତୁ ବି ତ ପରିବାର ଲୋକମାନଙ୍କୁ ଇନଭାଇଟ୍ କର ନା।
ମୋ ପରିବାର?
ହଁ, ଆରେ ନିଶା, ତୁ ବି ଡାକିଦେ। ଦେଖ, ଗୋଟେ ବନ୍ଧୁ ମିଳନ ହଉଛି ମାନେ ତୋ ପଟରୁ ବି ଲୋକ ଆସିବା ଦରକାର ନା।
ଅଫକୋର୍ସ ଜେଜେମା, ଆଫ୍ଟର ଅଲ୍ ନିଶା ବି ତ ଏ ଘରର ବୋହୂ ନା।
ହେଲେ ଆପଣମାନଙ୍କୁ ତ ଜଣାଅଛି, ମୋର ନିଜର ବୋଲି ଏଠି କିଏ ବି ନାହାନ୍ତି।
ଆରେ ଏମିତି କେମିତି? କେହି ତ ଜଣେ ସାଙ୍ଗ ଥିବେ ନା। କାହିଁକି ନା ମତେ ଯେତିକି ମନେ ପଡୁଛି, ତୁ ତ ନିଜେ ହିଁ କହିଥିଲୁ ଯେ ତୁ ବହୁତ କମ ଏଜରୁ କାମ କରିବା ଷ୍ଟାର୍ଟ କରିଛୁ, ତାହେଲେ କେହି ତ ଜଣେ ନିଜର ଥିବେ ନା। ମାନେ ସେଠାକାର ତୋର କେହି ଚିହ୍ନା ପରିଚିତ ଲୋକ ତ ଥିବେ ନା, ତାଙ୍କୁ ଡାକିଦେ।
ଆଚ୍ଛା ବେଟା, ତୁ ମତେ ଫସେଇବାକୁ ଚାହୁଁଛୁ?
ଆରେ ନିଶା, ଏମିତି କେମିତି ହବ? ତୋ ସାଥିରେ କେହି ତ ନିଶ୍ଚୟ ଥିବ ନା? ନା ଆମ ଲକି ସହିତ ତୋର ଦେଖା ହବା ଆଗରୁ ଆଉ କାହାକୁ ବି ଜାଣିନଥିଲୁ? ହଁ।
ନାଇଁ, ମାନେ ସେମିତି କିଛି ନାହିଁ। ସମ୍ପର୍କୀୟମାନେ ମୋର ଅଛନ୍ତି, ବଟ୍ ସେମାନେ ବହୁତ ଦୂରରେ ଅଛନ୍ତି ନା, ସେଥିପାଇଁ।
ହଉ ଆଚ୍ଛା, ଦୂରରେ ଅଛନ୍ତି, ନୋ ପ୍ରୋବ୍ଲେମ୍। ତମେ ଗୋଟେ କାମ କର, ତମେ ସେମାନଙ୍କ କଣ୍ଟାକ୍ଟ ନମ୍ବର ମତେ ଦେଇଦିଅ, ନହେଲେ ଲକିକି ଦେଇଦିଅ, ଆମେ ସେମାନଙ୍କୁ ଇନଭାଇଟ୍ କରିଦେବୁ।
ହଁ, ରାମ ଏକଦମ ଠିକ କଥା କହିଲା। ତୁ ଗୋଟେ କାମ କର, ତୁ ସେମାନଙ୍କୁ ନମ୍ବର ଦେଇଦେ, ସେମାନେ କଲ୍ କରିନେବେ।
ନାଇଁ ଜେଜେମା, କିଏ କାହିଁକି ବେକାରେ କଷ୍ଟ କରିବେ, ମୁଁ ନିଜେ ହିଁ କଲ୍ କରିଦଉଛି।
ବଢିଆ, ଏଇଟା ବହୁତ ଭଲ କଥା। ତାହେଲେ ତୁ ହିଁ କଲ୍ କରିକି ଡାକିଦେ। କିନ୍ତୁ ହଁ, ସେମାନଙ୍କୁ କହିବୁ ଯେମିତି ହେଲେ ଆସିବେ, ଆମେ ସମସ୍ତେ ସେମାନଙ୍କ ସହିତ ଦେଖା କରିବାକୁ ଚାହୁଁଛୁ, ଆଉ ବିଶେଷ କରି ମୁଁ ସେମାନଙ୍କ ସହିତ ମିଶିବାକୁ ଚାହୁଁଛି, ତ ଯେମିତି ହେଲେ ସେମାନେ ଆସିବା ଦରକାର। ହେଲା?
ଆଜ୍ଞା ଜେଜେମା।
ହୁଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।